ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆଗରୁ ମୁଁ ବହୁତ ବାର ଆପଣମାନଙ୍କୁ କହିଛି ଯେ ମଝିରେ ମଝିରେ ମୁଁ ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥା, ରାଜନୈତିକ ପରିସ୍ଥିତି ଏବଂ ମୋ ସମ୍ବାଦପତ୍ରର ଅବସ୍ଥା ସମ୍ପର୍କରେ ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କୁ ଜାରି କରିବି। ଗତ ଏକ ସପ୍ତାହ ତଳେ ଏଇଭଳି ଏକ ଭିଡ଼ିଓ ମୁଁ ଜାରି କରିଥିଲି ସରସ୍ୱତୀ ପୂଜା ଦିନ। ଇତିମଧ୍ୟରେ ସରସ୍ୱତୀ ପୂଜା ସରି 5 ଦିନ ବିତି ସାରିଲାଣି। ଆସନ୍ତା 13 ତାରିଖରେ ଆମର ଓଡ଼ିଶାର ବିଧାନସଭା ଆରମ୍ଭ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟ ଇତିମଧ୍ୟରେ ସରିଯାଇଛି। ଏକ୍ଜିଟ୍ ପୋଲରେ ବିଜେପି ସରକାର ଆସିବ ବୋଲି କୁହାଯାଉଛି, କିନ୍ତୁ କ'ଣ ହେବ ସେହା ସମୟ ହିଁ କହିବ। ବର୍ତ୍ତମାନ ଯେଉଁ ମହାକୁମ୍ଭ ଚାଲିଛି, ସେ ନେଇକି ସବୁଆଡ଼େ ଚଳଚଞ୍ଚଳ ଚାଲିଛି। ଲୋକ ସବୁ ପୁଣ୍ୟ ଅର୍ଜନ ପାଇଁ ମହାକୁମ୍ଭରେ ସ୍ନାନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଏବଂ ମନ ନେଇକରି ଯାଇ ପହଞ୍ଚୁଛନ୍ତି। ସେଠି କିଏ କିଏ କହୁଛନ୍ତି ଅବସ୍ଥା ବହୁତ ଭଲ ଅଛି, କିଏ କିଏ କହୁଛନ୍ତି ଅବସ୍ଥା ବହୁତ ଅସମ୍ଭାଳ। ସେଠି ଇତିମଧ୍ୟରେ ଦଳା ଚକଟାରେ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୋର ଏଠି ଗୋଟିଏ କଥା କହିବା କଥା, ଯେଉଁମାନେ ଯାଇପାରି ନାହାନ୍ତି କୁମ୍ଭ ଅଞ୍ଚଳକୁ, ଇଚ୍ଛା ଅଛି ଅଥଚ ଯାଇପାରିନାହାନ୍ତି, କୌଣସି ପ୍ରକାର ତାଙ୍କର ଅସୁବିଧା ରହିଛି, କାହା ପାଖରେ ପଇସାର ଅଭାବ ରହିଛି, କାହା ପାଖରେ ମନୋବଳର ଅଭାବ ରହିଛି, କାହା ପାଖରେ କିଛି ନା କିଛି କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ କିଛି ଲୋକ ମଧ୍ୟ ସେଠି ପହଞ୍ଚି ପାରିନାହାନ୍ତି। ସେମାନଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନେ ମଧ୍ୟ ସେହି କୁମ୍ଭର ପୁଣ୍ୟ ଯେମିତି ଲାଭ କରିପାରିବେ, ସେଥିପାଇଁ ଆମର ପ୍ରଭୁ ନିଶ୍ଚୟ କିଛି ବ୍ୟବସ୍ଥା କରିପାରିବେ, ଯାହାଫଳରେ କି ଯେମିତି ଆମର କୁହାଯାଉଛି ଗୃହସ୍ଥ ଧର୍ମ, ଘରେ ରହିକିରି ଆମେ ଯେଉଁଭଳି ଭାବରେ ଗୃହସ୍ଥ ଧର୍ମ ପାଳନ କରୁଛୁ ଏବଂ ଭଗବାନଙ୍କ ପାଖରେ ନିଜର ମନ ଏବଂ ମସ୍ତିଷ୍କକୁ ସଦାବେଳେ ରଖିଛୁ, ସେଇଭଳି ଭାବରେ ଯଦିଓ ଆମେ କୁମ୍ଭ ଯାଇପାରୁନୁ, କିନ୍ତୁ କୁମ୍ଭର ଯେଉଁ ସୁବିଧା ସୁଯୋଗ, କୁମ୍ଭର ଯେଉଁ ପୁଣ୍ୟ ଆମର ଲୋକମାନେ ଯେଉଁମାନେ ନ ଯାଇପାରୁଛନ୍ତି ସେମାନେ କେମିତି ପାଇବେ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆକୁଳ ପ୍ରାର୍ଥନା ଜଣାଉଛି। କାରଣ ମୁଁ ତ ଗୋଟେ ଛୋଟିଆ ଲୋକ, ଗୋଟିଏ ଛୋଟିଆ ସମ୍ବାଦପତ୍ର ସମ୍ପାଦକ ଭାବରେ ମୋର ଯାହା ଚିନ୍ତାଧାରା, ମୋର ଯାହା ଅନୁଭୂତି, ସେଇଟା ମୁଁ ଆପଣମାନଙ୍କ ପାଖରେ ବାଣ୍ଟେ ମଝିରେ ମଝିରେ। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଗୋଟେ ଗୋଟେ ଚିଠି ଲେଖେ ଯେ ଯାହା ସବୁ ସୁବିଧା ଅସୁବିଧା, ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମୋର ସୁବିଧା ଅସୁବିଧା, ଆମ ସମାଜ ବ୍ୟବସ୍ଥାର ସୁବିଧା ଅସୁବିଧା ସଦାବେଳେ ମୁଁ ଜଣାଇଥାଏ। କାହାକୁ ଏହା ଭଲ ଲାଗିପାରେ, କାହାକୁ ଏହା ପାଗଳାମି ବୋଲି ପର୍ଯ୍ୟାୟମାନ ହେଇପାରେ, କିନ୍ତୁ ମୋ ପାଇଁ ମୋର ଯେତିକି ଚିନ୍ତାଧାରା ସେଥିରେ ମୋତେ ଭଲ ଲାଗେ ଯେ ମୁଁ କୌଣସି ନା କୌଣସି ବିଷୟରେ ପ୍ରଭୁଙ୍କ ପାଖରେ ମୋର ପ୍ରଣତି ଜଣାଇ ପାରୁଛି। ଆପଣମାନେ ଜାଣନ୍ତି, ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଯାହାକୁ କୁହାଯାଉଛି, ଆଜିକାଲି ସବୁଥିରେ ତ ଗୋଟେ ଧର୍ମ ଶବ୍ଦ ୟୁଜ୍ ହେଉଛି, ଯେମିତି ହିନ୍ଦୁ ଧର୍ମ, ଶିଖ ଧର୍ମ, ସେମିତି ଆମର ଗୋଟେ ଜଗନ୍ନାଥ ଧର୍ମ ବୋଲି ଆମେମାନେ କହୁଛୁ। ଏବଂ ଆମର ହେଉଛି ପୃଥିବୀବାସୀଙ୍କ ପାଇଁ ଆମେ ଚିନ୍ତା କରୁ। ଯେମିତିକି ବର୍ତ୍ତମାନ ଆମେରିକାରୁ ଯେଉଁଭଳି ଭାବେ ଆମର ଭାରତୀୟମାନଙ୍କୁ ହାତରେ କଡ଼ା ଏବଂ ବେଡ଼ି, ଗୋଡ଼ରେ ବେଡ଼ି ପକାଇକିରି ଯେଉଁଭଳି ଭାବରେ ପଠାଯାଉଛି ଭାରତକୁ, ସେଇଟା ବହୁତ ଦୁଃଖର କାରଣ, ଦୁଃଖର ବିଷୟ। ଆମେ ପ୍ରଭୁଙ୍କୁ ନିବେଦନ କରୁଛୁ ଯେ ଯେଉଁମାନେ ଯାଇଛନ୍ତି ସେ ଯେଉଁ ବାଟରେ ବି ଯାଆନ୍ତୁ, ବେଆଇନ ହଉ କି ଆଇନ ହଉ, ଆମେରିକାରେ ଯାଇକିରି ପ୍ରବେଶ କରିଛନ୍ତି ଏବଂ ଆମେରିକାରୁ ଯେଉଁଭଳି ଭାବରେ ସେମାନଙ୍କୁ ବିତାଡ଼ିତ କରାଯାଉଛି, ସେମାନେ ଆସିଲା ପରେ ଯେମିତି ଏଠି ଭଲରେ ଥଇଥାନ ହେଇକି ରୁହନ୍ତୁ ଏବଂ ତାଙ୍କର ଗୋଟେ ନୂତନ ପୁନର୍ଜନ୍ମ ହେଉ। ଯେମିତି ସବୁ କଥାରେ କୁହାଯାଉଛି, ଆମର ଯେତେବେଳେ ଏଠି ବିଜେଡ଼ି ସରକାର ଥିଲା ଏବଂ ଆମେ ସଦାବେଳେ ଚାହୁଁଥିଲୁ ଏ ସରକାରରୁ କେମିତି ତ୍ରାହି ମିଳୁ, ଏବଂ ଗୋଟେ ସମୟ ଆସିଲା ସେ ସରକାରରୁ ତ୍ରାହି ମିଳିଲା, ନୂତନ ସରକାର ଗଠନ ହେଲା ରାଜ୍ୟରେ ଏବଂ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ 7-8 ମାସ ହେବ ଗାଦି ସମ୍ଭାଳିଛନ୍ତି। କେତେ ଦୂର ସେ କାମ କରିପାରିବେ ନ କରିପାରିବେ ସେ ତ ପଛ କଥା, କିନ୍ତୁ ଗୋଟେ ପରିବର୍ତ୍ତନ ହେଲା, ଯେଉଁଟାରେ ଆମମାନେ ସବୁ ଆମ ଭଳି ବୁଦ୍ଧିଜୀବୀ ମାନେ ବହୁତ ଖୁସି ଯେ ଯାହା ଗୋଟେ ପରିବର୍ତ୍ତନ ହେଲା। ପରିବର୍ତ୍ତନ ଦ୍ୱାରା କିଛି ଲୋକ ଲାଭବାନ ହୁଅନ୍ତି, କିଛି ଲୋକ କ୍ଷତିବାନ ହୁଅନ୍ତି, କିନ୍ତୁ ପରିବର୍ତ୍ତନ ସଦାବେଳେ ଦରକାର। ଏବଂ ବେଙ୍ଗ କହୁଛି ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ। ସେମିତି ଏଇ ଯେଉଁ ପୃଥିବୀ, ଆମେ ଯେଉଁ ପୃଥିବୀରେ ବସବାସ କରୁଛେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନର ସଂକେତ ଦେଉଛି ଏବଂ ସେଇ ପରିବର୍ତ୍ତନର ସହଯାତ୍ରୀ ଭାବରେ ଆମେ ଆମର କାର୍ଯ୍ୟପନ୍ଥାରେ ଆଗେଇ ଚାଲିଛେ। ମୁଁ ଗୋଟିଏ କଥା ମୋର ଉତ୍କଳମେଲ ପ୍ରତିନିଧି, ଉତ୍କଳମେଲର ଶୁଭେଚ୍ଛୁ, ଉତ୍କଳମେଲର ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିପାରିବି, ତାହା ଉପଦେଶ ହେଇପାରେ କିମ୍ବା ମୋର ଚିନ୍ତାଧାରାର ଅଭିବ୍ୟକ୍ତି ହେଇପାରେ ଯେ ଭଲ କାମ କରନ୍ତୁ ଏବଂ ସଦାବେଳେ ପ୍ରଭୁଙ୍କ ପାଖରେ ନିଜର ମନ ମସ୍ତିଷ୍କ ସମର୍ପଣ କରି ରଖନ୍ତୁ। ନିଶ୍ଚିତ ଭାବରେ ସେଇ ସବୁ ଜିନିଷର ସମାଧାନ କରିବେ ସେ। ଯେମିତି ରାତି ପରେ ଦିନ ଅଛି, ଦିନ ପରେ ରାତି ଅଛି, ସେମିତି ସବୁ ଜିନିଷର ଗୋଟେ ସମାଧାନର ରାସ୍ତା ରହିଛି ଏବଂ ସମାଧାନ ହିଁ ହେବ। ଆଜି ନହେଲେ କାଲି ହେବ। ଆଜି ଯିଏ ଗରିବ ଅଛି, କାଲି ସେ ଧନୀ ହେବ। ଯିଏ କାଲି ଧନୀ ଅଛି, ସେ ଗରିବ ହେବ। ସେଇ ତ ପରିବର୍ତ୍ତନ। ସେଇ ପରିବର୍ତ୍ତନକୁ ଆମେ ସଦାବେଳେ ଆଗେଇ ଆଗେଇ ଯିବା ଦରକାର ଏବଂ ପରିବର୍ତ୍ତନକୁ ସଦାବେଳେ ଆମେ ଆମ ଉପରେ ଗୋଟେ ଆଶୀର୍ବାଦ ବୋଲି ଭାବିବା ଦରକାର। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।